Hey friends, Jay Jagannath, welcome back to new video. ତ ଫ୍ରେଣ୍ଡସ୍, ଏଇ ସଣ୍ଡେ ଦିନ ମୁଁ ଇସ୍କନ ମନ୍ଦିର ଯାଇଥିଲି। ଆମ କୋଲକାତାରେ ଯେଉଁ ଇସ୍କନ ମନ୍ଦିର ଅଛି, ଇସ୍କନ ଟେମ୍ପଲ୍ ଯାଇଥିଲି। କିନ୍ତୁ ସେଦିନ କ'ଣ ହେଇଛି ନା, ଷ୍ଟେସନରେ ଯେତେବେଳେ ବସିଥିଲି ମୁଁ ଭିଡ଼ିଓ କରିଥିଲି ଆଉ ଟ୍ରେନ୍ର ଯିବା ଆସିବା ଏତେ ସାଉଣ୍ଡ ହେଉଥିଲା ନା, ତ ଭିଡ଼ିଓରେ କିଛି ମୋ ଅଡ଼ିଓ ଭଲସେ ଶୁଭା ହିଁ ହେଇନି। ଆଉ ମୁଁ ଯେହେତୁ ପ୍ରଥମ କରି ବ୍ଲଗ୍ସ ବନାଉଛି, ମୋତେ ଲାଜ ବି ଲାଗୁଛି କ୍ୟାମେରା ଧରିକି ରେକର୍ଡ଼ିଂ କରିବା ପାଇଁ। ତ ମୁଁ କିଛି କହି ବି ପାରୁନଥିଲି, ମାନେ କ୍ୟାମେରା ଧରିକି ଲୋକଙ୍କ ସାମ୍ନାରେ ଭିଡ଼ିଓ ବି କରିପାରୁନି, କାଳେ କିଏ କ'ଣ କହିଦେବ, କ'ଣ ହେବ। ତ ସେଥିପାଇଁ ପରେ ଭଏସ୍ ଓଭର୍ ଦେଇଛି, ହେଲେ ଭଏସ୍ ଓଭର୍ ତ ହେବନି। ସେଥିପାଇଁ ମୁଁ ଆଉ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କରି ଏଇଟା ଜଷ୍ଟ ଆପଣମାନେ ଜଣାଇ ଦେଉଛି। ମୁଁ ଇସ୍କନ ଟେମ୍ପଲ୍ ଯାଇଥିଲି, କୋଲକାତାର ଯାଇଥିଲି। ଆଉ ତ ପ୍ରଥମେ ମୁଁ ଯେଉଁଠି ରହୁଛି ସେଇ ଷ୍ଟେସନରୁ ହାୱଡ଼ା ଷ୍ଟେସନ ଗଲି। ହାୱଡ଼ା ଷ୍ଟେସନରୁ ତାପରେ ମୋର କାମ ଥିଲା ଟିକେ ବାବୁଘାଟରେ, ସେଥିପାଇଁ ଲଞ୍ଚ ଘାଟ ଦେଇକି ବାବୁଘାଟ ଯାଇଥିଲି। ବାବୁଘାଟରେ କାମ ସରିଲା ପରେ ଯାଇଥିଲି ଚାଲି ଚାଲିକି, କମ୍ ବାଟ ହେବ ସେଠୁ ଏସ୍ପ୍ଲାନେଡ଼ ମେଟ୍ରୋ। ତାପରେ ଏସ୍ପ୍ଲାନେଡ଼ ମେଟ୍ରୋ ଧରିକି ଡାଇରେକ୍ଟ ରବୀନ୍ଦ୍ର ସଦନ ମେଟ୍ରୋ। ରବୀନ୍ଦ୍ର ସଦନ ମେଟ୍ରୋ ଓହ୍ଲେଇକି ସେଠୁ ୱାକିଂ ଡିଷ୍ଟାନ୍ସରେ ଅଛି ଟେମ୍ପଲ୍। ଭିଡ଼ିଓଟି ଯେହେତୁ ଅଡ଼ିଓ ଭଲ ଆସୁନି, ସେଥିପାଇଁ କ୍ଷମା କରିବେ। ଆଉ ମୁଁ ନେକ୍ସଟ ଭିଡ଼ିଓ ମାନଙ୍କରେ ମୋର ଲାଜକୁ ଛାଡ଼ିକି ଭିଡ଼ିଓ ଭଲ କରିବାକୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେ। କିନ୍ତୁ ସେଥିପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ଆପଣମାନଙ୍କର ସପୋର୍ଟ କମେଣ୍ଟ ଥ୍ରୋରେ ହେଉ, ଲାଇକ୍ ଥ୍ରୋରେ ହେଉ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଥ୍ରୋରେ ହେଉ, ଯେମିତି ହେଲେ କରିକି ସପୋର୍ଟ କଲେ ହିଁ ମୁଁ ଭିଡ଼ିଓ ବନେଇବା ପାଇଁ ମୋ ଭିତରେ ଗୋଟେ ମୋଟିଭେସନ୍ ଆସିବ। ତ
ଜୟ ଜଗନ୍ନାଥ, ମୁଁ ବାବୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ I M Babun Odia ବ୍ଲଗ୍ସକୁ। ଏବେ ମୁଁ ଆସିକି ଦାସନଗର ଷ୍ଟେସନରେ ଅଛି। ଷ୍ଟେସନରେ ଯାଉଛି ମନ୍ଦିର। ଆଜି ହେଉଛି ରବିବାର। ତ ଏବେ ଯାଉଛି ମନ୍ଦିର। ଆଜି ହେଉଛି ରବିବାର। ମୁଁ ଯିବା ହାୱଡ଼ା ଷ୍ଟେସନ ଦେଇକି, ହାୱଡ଼ା ଷ୍ଟେସନ ଯାଉଛି ଏବେ। ମୁଁ କେଉଁ ଷ୍ଟେସନ ଆସି ପହଞ୍ଚିଲା ପର ଭିଡ଼ିଓରେ ମୁଁ କହିବି। ଏବେ ମୁଁ ଯାଉଛି ହାୱଡ଼ା ଷ୍ଟେସନ। ତ ଟ୍ରେନ୍ ପାଇଁ ଅପେକ୍ଷା କରିଛି। ଟ୍ରେନ୍ ଆସିଲେ ଚାଲନ୍ତୁ ଯିବା ମନ୍ଦିର।
ଗାଇଜ୍, ମୋ ଟ୍ରେନ୍ ଏବେ ଆସିଯାଇଛି ଷ୍ଟେସନରେ। ତ ଏବେ ଏଇ ଟ୍ରେନ୍ଟା ଧରିବା ଏବଂ ହାୱଡ଼ା ଷ୍ଟେସନ ଯିବା। ହାୱଡ଼ା ଷ୍ଟେସନ ଗଲେ ସେଇଠୁ ମେଟ୍ରୋ କରିକି ଯିବି ମନ୍ଦିର। ତ ପ୍ରଥମେ ଚାଲନ୍ତୁ ଏ ଟ୍ରେନ୍ଟା ଧରିଦେବା, ଲୋକାଲ୍ ଟ୍ରେନ୍ଟା। ଏଇଟା ଦେଖନ୍ତୁ, ଏଠିକାର ଲୋକାଲ୍ ଟ୍ରେନ୍ ଏଇଭଳିଆ ଆସିବ।
1 से उपलब्ध होगी। यात्रियों से अनुरोध है कि
ହେ ଫ୍ରେଣ୍ଡସ୍, ତ ଆଜି ମୁଁ ସକାଳେ ମନ୍ଦିର ଯାଇଥିଲି। ଆପଣମାନେ କହିଥିଲି ମନ୍ଦିର ବାହାରୁଛି ବୋଲି। ତ ରୁମ୍ରୁ ବାହାରିକି ଆସିଲି ମନ୍ଦିରକୁ। ମନ୍ଦିର ପ୍ରଥମେ ମୋ ରୁମ୍ ପାଖରୁ ଟ୍ରେନ୍ରେ ଆସିଲି ହାୱଡ଼ା ଷ୍ଟେସନ୍। ହାୱଡ଼ା ଷ୍ଟେସନରୁ ତାପରେ ବାହାରିକି ଆସିଲି ଗଙ୍ଗା ଘାଟରୁ ଲଞ୍ଚ ଧରିକି ଆସିଲି ବାବୁଘାଟ। ବାବୁଘାଟରୁ ତାପରେ ଟିକେ ବାଟ ଚାଲିକି ଆସିଲି ମେଟ୍ରୋ ଷ୍ଟେସନ୍। ମେଟ୍ରୋ ଷ୍ଟେସନ୍ ତାପରେ ଯାଇଥିଲି ମୁଁ ଯେଉଁଠି ମନ୍ଦିର ଅଛି ସେଠିକି। ସେଠି ସରିଲା ଆଳତି। ଆକ୍ଚୁଆଲି ଫ୍ରେଣ୍ଡସ୍, ଯେଉଁ ମନ୍ଦିର ଯାଇଥିଲି, ମନ୍ଦିରରେ ବେଶୀ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ମନ୍ଦିରରେ ଭିଡ଼ିଓ ଆଲାଉ ନାହିଁ, ଫଟୋ ହିଁ ଆଲାଉ ନାହିଁ। ଭିତରୁ ପଶିଗଲି, ଆଳତି ବେଳେ ମନା କଲେ ଫଟୋ କାହାକୁ ବି ମାନେ କିଛି ଫଟୋ ବି ଉଠେଇ ଦେଉନାହାନ୍ତି, ଭିଡ଼ିଓ କରିବାକୁ ଦେଉନାହାନ୍ତି। ଯେଉଁଟାକି ଠିକ୍, ଗୋଟେ ଦୃଷ୍ଟିରୁ ଠିକ୍ ଅଛି। ତ ସେଥିପାଇଁ ମୁଁ ଫଟୋ ଭିଡ଼ିଓ କିଛି ଉଠେଇନି। ଟିକେ ଟିକେ ଉଠେଇ ସେଇଟା ସେୟାର କରିଦେଲି, ଲୁଚିକି ଉଠେଇଛି। ଆଉ ବାକି ମୁଁ ଭିଡ଼ିଓ ଫଟୋ କିଛି ବି କରିନି। ଏବେ ହାୱଡ଼ା ମେଟ୍ରୋ ଷ୍ଟେସନ୍ ୱେଟ୍ କରିଛି। ମେଟ୍ରୋ ଆସିବା ଟାଇମ୍ ହେଇଗଲାଣି। ଧରିକି ସାଙ୍ଗେ ସାଙ୍ଗେ ହାୱଡ଼ା ଷ୍ଟେସନ୍, ଦେନ୍ ହାୱଡ଼ା ଷ୍ଟେସନରୁ ଲୋକାଲ୍ ଟ୍ରେନ୍ ଧରିକି ସରିଲା। ତାପରେ ରିଟର୍ନ କଲି। ଗୋଟେ ମେଟ୍ରୋ ଓହ୍ଲେଇଲି ଏସ୍ପ୍ଲାନେଡ଼ରୁ, ଏସ୍ପ୍ଲାନେଡ଼ରୁ ଆଉ ଗୋଟେ ମେଟ୍ରୋ ଚେଞ୍ଜ କରିକି ଯିବି ହାୱଡ଼ା। ଏଇଟା ହେଉଛି ରାସ୍ତା। ଆସିଲା ବେଳେ ଏତେଟା ଚେଞ୍ଜ କଲି ଏଥିପାଇଁ, କାରଣ ମୋର ବାବୁଘାଟରେ କାମ ଥିଲା ସେଥିପାଇଁ। ନହେଲେ ଡାଇରେକ୍ଟ ବସ୍ରେ ବି ଆସିବାକୁ ଆସିହେବ ଡାଇରେକ୍ଟ, କିଛି ଅସୁବିଧା ନାହିଁ। ତ ଏବେ ଯିବା ପାଇଁ ମୁଁ ହାୱଡ଼ା ମେଟ୍ରୋ ଷ୍ଟେସନ୍ ୱେଟ୍ କରିଛି। ହାୱଡ଼ା ମେଟ୍ରୋ ଷ୍ଟେସନ୍ ଆସିଲେ ମେଟ୍ରୋ, ଏଠୁ ଏସ୍ପ୍ଲାନେଡ଼ରେ ଅଛି ମୁଁ ଏବେ। ହାୱଡ଼ା ମେଟ୍ରୋରେ ଯିବି ହାୱଡ଼ା ଷ୍ଟେସନ୍, ସେଠୁ ତାପରେ ଲୋକାଲ୍ ଟ୍ରେନ୍ ଧରିକି ମୁଁ ଯେଉଁଠି ରହୁଛି ସେଇଠିକି ଯିବି। ତ ଆଜି ପାଇଁ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।